Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ G2 subject ରଖିଛନ୍ତି, ତ ସେମାନଙ୍କର ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ରହିଅଛି ନାଗରିକ ସମାଜର କାର୍ଯ୍ୟକଳାପ, ଫଙ୍କସନ୍ସ ଅଫ୍ ସିଭିଲ୍ ସୋସାଇଟି। ନା ଏଇ ନାଗରିକ ସମାଜର କାର୍ଯ୍ୟକଳାପ ବା ଫଙ୍କସନ୍ସ ଅଫ୍ ସିଭିଲ୍ ସୋସାଇଟି କହିଲେ କ'ଣ, ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଏହି ନାଗରିକ ସମାଜର କାର୍ଯ୍ୟକଳାପ, ଫଙ୍କସନ୍ସ ଅଫ୍ ସିଭିଲ୍ ସୋସାଇଟି କହିଲେ କ'ଣ, ତାହା ଆମେ ଆଲୋଚନା କରିବା। ତ ଏଇ ଫଙ୍କସନ୍ସ ଅଫ୍ ସିଭିଲ୍ ସୋସାଇଟି କହିଲେ ଏଠାରେ ତୁମେ ଲେଖିବ, ଏକ ସୁଦୃଢ଼ ରାଜନୈତିକ ବ୍ୟବସ୍ଥାର ପରିଚାଳନା ନିମନ୍ତେ ଆବଶ୍ୟକୀୟ ନାଗରିକ ଗୁଣଗୁଡ଼ିକର ମୁଖ୍ୟ ଉତ୍ସ ହେଉଛି ଏହି ନାଗରିକ ସମାଜ। ସାମାଜିକ ଏକତା ଓ ଗୋଷ୍ଠୀଗତ ଜୀବନର ମାଧ୍ୟମ ହୋଇଥିଲେ ମଧ୍ୟ ନାଗରିକ ସମାଜରେ ବହୁ ବାଦ ବିବାଦ ଓ ବିଭିନ୍ନତାର ଅବକାଶ ମଧ୍ୟ ରହିଛି। ଆନୁଷ୍ଠାନିକ ରାଜନୈତିକ ସଂସ୍ଥାର ପରିଚାଳନାରେ ଜନସାଧାରଣଙ୍କର ଅଂଶଗ୍ରହଣ ଓ ରାଷ୍ଟ୍ରର ଉତ୍ତରଦାୟିତ୍ୱ, ଏହି ଦୁଇ ମୂଲ୍ୟବୋଧ ଉପରେ ନାଗରିକ ସମାଜ ଗୁରୁତ୍ୱ ଦିଏ। ଯେତେବେଳେ ରାଷ୍ଟ୍ର କ୍ଷମତା କେନ୍ଦ୍ରିକ ରାଜନୈତିକ ଅନୁଷ୍ଠାନରେ ପରିଣତ ହୋଇପଡ଼େ, ନାଗରିକ ସମାଜ ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତି ଚିନ୍ତା କରିବାର ସ୍ୱାଧୀନ ଓ ମତବ୍ୟକ୍ତିର ସ୍ୱାଧୀନତା, ସଂଘ ଗଠନର ସ୍ୱାଧୀନତା ପ୍ରଭୃତି ଉପଭୋଗ କରିଥାଏ। ଗଣତନ୍ତ୍ରର ଉପସ୍ଥିତି ପାଇଁ ନାଗରିକ ସମାଜ ଏକ ପ୍ରମୁଖ ପ୍ରାକ୍ ସର୍ତ୍ତ ରୂପେ ପରିଗଣିତ ହୁଏ। ଏହି ନାଗରିକ ସମାଜ ସର୍ବଦା ରାଷ୍ଟ୍ରର କର୍ତ୍ତୃତ୍ୱ ପ୍ରତି ଆହ୍ୱାନ ସୃଷ୍ଟି କରେ ନାହିଁ। ତେବେ ନାଗରିକ ସମାଜର ସୁବିଧା ପାଇଁ ରାଷ୍ଟ୍ରର କ୍ଷମତା ନିୟନ୍ତ୍ରିତ ହେବା ଉଚିତ ବୋଲି ଥମାସ ପେନ୍ ମତବ୍ୟକ୍ତ କରିଛନ୍ତି ବା ସେ କହିଛନ୍ତି। ଏହି ରାଷ୍ଟ୍ରର ସୃଷ୍ଟି ପୂର୍ବରୁ ତିଷ୍ଠି ରହିଥିବା ସମାଜ ପ୍ରତି ବ୍ୟକ୍ତିମାନଙ୍କର ଏକ ସ୍ୱାଭାବିକ ଆନୁଗତ୍ୟତା ରହିଛି। ନାଗରିକ ସମାଜ ଏକ ରାଜନୈତିକ ସମାଜ ନୁହେଁ। ସରକାର ପତନ ସତ୍ତ୍ୱେ ନାଗରିକ ସମାଜ ବ୍ୟକ୍ତିତ୍ୱର ସ୍ୱାର୍ଥ ରକ୍ଷା କରୁଥାଏ। ଅର୍ଥନୈତିକ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଉଥିବା କାର୍ଲ ମାର୍କ୍ସଙ୍କ ମତରେ ନାଗରିକ ସମାଜ ଉତ୍ପାଦନ ଓ ଶ୍ରେଣୀ ସଂଘର୍ଷ ମଧ୍ୟରେ ସଂହତି ରକ୍ଷା କରିବା ନିମନ୍ତେ ଏକ ମଞ୍ଚ ସଦୃଶ କାର୍ଯ୍ୟ କରିଥାଏ। ଆଣ୍ଟୋନିଓ ଗ୍ରାମସିଙ୍କ ମତରେ ରାଷ୍ଟ୍ରର ନୈତିକ ପରିପ୍ରକାଶ ରୂପ ଏକ ସାମାଜିକ ସଂଗଠନ ସମଗ୍ର ସମାଜ ପାଇଁ ନିୟନ୍ତ୍ରଣ ଜାରି କରୁଥିବାରୁ ନାଗରିକ ସମାଜରେ ରାଜନୈତିକ ଓ ସାଂସ୍କୃତିକ ଶକ୍ତିର ଆଧିପତ୍ୟ ଦେଖାଦେଇଥାଏ। ଏହି ଗଣତନ୍ତ୍ର ସ୍ଥିତି ପାଇଁ ନାଗରିକ ସମାଜର ଅବସ୍ଥିତି ଏକାନ୍ତ ଆବଶ୍ୟକ ହୋଇଥିଲେ ମଧ୍ୟ ତାହା ଯଥେଷ୍ଟ ନୁହେଁ। ଏକ ଆଧିପତ୍ୟଶୀଳ ନାଗରିକ ସମାଜ ବିଭିନ୍ନ ସାମାଜିକ ଚଳନୀ ଗୁଡ଼ିକର ନିୟନ୍ତ୍ରଣ ପାଇଁ କିପରି ରାଷ୍ଟ୍ରକୁ ସମର୍ଥନ କରିପାରେ, ତାହାର ଗ୍ରାମସି ଦର୍ଶାଇଛନ୍ତି। କର୍ମଠ, ଦକ୍ଷ ଓ ଆତ୍ମସଚେତନ ହୋଇପାରିଥିବା ନାଗରିକ ସମାଜ ପ୍ରତି ରାଷ୍ଟ୍ରର ଉତ୍ତର ଦାୟିତ୍ୱ ସର୍ବଦା ରହିଥାଏ। ତେଣୁ ନାଗରିକ ସମାଜ ଦକ୍ଷ ଓ ସଚେତନ ହୋଇପାରିଲେ ଜନସାଧାରଣଙ୍କୁ ରାଷ୍ଟ୍ରର ବଳପୂର୍ବକ କ୍ଷମତା ପ୍ରୟୋଗକୁ ରକ୍ଷା କରିପାରିବ। ଏକ ସ୍ୱୟଂ ସୃଷ୍ଟ ବେସରକାରୀ ଅନୁଷ୍ଠାନ ରୂପେ ନାଗରିକ ସମାଜ ଏହି ରାଜନୈତିକ କ୍ଷେତ୍ରରେ ଗଣତନ୍ତ୍ର ଓ ଅର୍ଥନୈତିକ କ୍ଷେତ୍ରରେ ମୁକ୍ତ ବ୍ୟବସ୍ଥା ପ୍ରତି ସର୍ବଦା ଆଗ୍ରହୀ। ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି ଏଇ ତୁମର ସେକେଣ୍ଡ ସେମିଷ୍ଟାର ପଲିଟିକାଲ ସାଇନ୍ସ G, ଯେଉଁଟାକି ତୁମମାନଙ୍କର ରହିଅଛି ନାଗରିକ ସମାଜର କାର୍ଯ୍ୟକଳାପ, ଫଙ୍କସନ୍ସ ଅଫ୍ ସିଭିଲ୍ ସୋସାଇଟି। ନା ଏଇ ଫଙ୍କସନ୍ସ ଅଫ୍ ସିଭିଲ୍ ସୋସାଇଟି ବା ନାଗରିକ ସମାଜର କାର୍ଯ୍ୟକଳାପ କ'ଣ, ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ବିସ୍ତୃତ ଭାବରେ ଜଣାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ଏବଂ ଏ ପର୍ଯ୍ୟନ୍ତ ଯଦି ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଜଏନ୍ ହେଇଯିବେ। ନତବା ତୁମେ ଡାଇରେକ୍ଟ ଟେଲିଗ୍ରାମ ଆପ୍କୁ ଯାଇକି RK kid official search କରନ୍ତୁ ଏବଂ ଜଏନ୍ ହୋଇଯାଆନ୍ତୁ, ଯାହାଦ୍ୱାରା କି ତୁମେ ସେଠାରେ ସମସ୍ତ ପ୍ରକାର PDF ପାଇପାରିବ ଏବଂ ସର୍ବପ୍ରଥମେ ସେଠାରେ ଭିଡ଼ିଓଟା ପାଇପାରିବ। ଏବଂ ଆପଣମାନଙ୍କୁ କେଉଁ ଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାଇବା ଆଉ ଗୋଟେ ଭିଡ଼ିଓରେ। Bye bye and take care.